କାଲି ସଚିବାଳୟରେ ବସିବ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। ଫନିର କ୍ଷୟକ୍ଷତି ଏବଂ ଏହାର ମୁକାବିଲା ନେଇ ଆଲୋଚନା ହେବାର ସମ୍ଭାବନା ରହିଛି ଏବଂ ବୈଠକରେ ବିରୋଧୀ ଦଳ ନେତା ମଧ୍ୟ ସାମିଲ ହୋଇଥାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳ ନେତା ଚୟନ ହୋଇନଥିବାରୁ ବୈଠକରେ କିଏ ସାମିଲ ହେବେ ତା ଉପରେ ନଜର ରହିଛି।